ଜବତ ହେଲା ବିପୁଳ ପରିମାଣର କଳାହୀରା। ସାରା ଅଞ୍ଚଳରେ କଳାହିରାକୁ ନେଇ ଖେଳି ଯାଉଛି ଚାଞ୍ଚଲ୍ୟ। କିଏ କରୁଛି କଳାହୀରା ବେପାର? ଭଦ୍ରକ ରେଳ ଲାଇନରେ ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ହୋଇ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଣ୍ଡିମାନ ଖୋଲାଯାଇ ଚୋରା ବିକ୍ରି ଚାଲିଛି। କୋଇଲା ମାଫିଆଙ୍କ ଚ୍ୟାଲେଞ୍ଜ ଓ କିଛି ଅସାଧୁ ପୋଲିସଙ୍କ ଚାଲ। କୋଇଲା ମାଫିଆଙ୍କ ଚ୍ୟାଲେଞ୍ଜ ଓ କିଛି ଅସାଧୁ ପୋଲିସଙ୍କ ଚାଲ ପୋଲିସକୁ ଚିନ୍ତାରେ ପକାଇଥିବା ବେଳେ ଆଜି ସିମୁଳିଆ ଅଞ୍ଚଳରୁ ବିପୁଳ ପରିମାଣରେ କଳାହୀରା ଜବତ ହେବା ଘଟଣା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳାଇ ଦେଇଛି। ତେବେ ସୂଚନାରୁ ପ୍ରକାଶ, ବିଦେଶରୁ ଧାମରାକୁ ରେଳ ଯୋଗେ ଆସୁଥିବା କୋଇଲାକୁ କୋଇଲା ମାଫିଆମାନେ ପୋଲିସକୁ ଚକମା ଦେଇ କମ୍ ମୂଲ୍ୟରେ ମଣ୍ଡିମାନଙ୍କରେ ବିକ୍ରି ହୋଇଥାଏ। ଏହି ବେପାର ବାସୁଦେବପୁର ସିମୁଳିଆ ଅଞ୍ଚଳର ଜାମୁଛାଡ଼ି, ମଇତାପୁର, ଅଡ଼ା, ଶ୍ୟାମସୁନ୍ଦରପୁର, ବାଲିଖଣ୍ଡ ଆଦି ସ୍ଥାନରେ ମଣ୍ଡି ଖୋଲାଯାଇ ବାହାରକୁ ଚାଲାଣ ହେଉଛି। ଏହାର ଟେର୍ ସିମୁଳିଆ ପୋଲିସ ପାଉନଥିବା ଜଣାଯାଏ। ସେହିପରି ଆଜି ବାଲିଖଣ୍ଡ ବମତିଆ ଜଗନ୍ନାଥ ମନ୍ଦିର ପରିସରରେ ବେଆଇନ କୋଇଲା ବ୍ୟାଗ୍ ରହିଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଲଘୁ ଖଣିଜ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 2000ରୁ ଉର୍ଦ୍ଧ୍ୱ ବ୍ୟାଗ୍ ବେଆଇନ କୋଇଲା ଉଦ୍ଧାର କରାଯାଇଥିଲା। ମାତ୍ର କାହାରିକୁ ଗିରଫ କରାଯାଇନଥିବା ଜଣାଯାଇଛି। ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ବେଆଇନ କୋଇଲା ବେପାର ଚାଲୁଥିଲେ ବି ପୋଲିସ କିପରି ଏହା ଜାଣିପାରୁନାହିଁ, ଯାହା ପୋଲିସର କାର୍ଯ୍ୟକଳାପ ଉପରେ ସାଧାରଣରେ ସନ୍ଦେହ ପ୍ରକଟ କରିଛି। ଏହି ଚଢ଼ାଉ ପରେ କୋଇଲା ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। କିଏ ଏହି ବେଆଇନ କୋଇଲା ବେପାର କରୁଛି, ତାହା ତଦନ୍ତ କଲେ ପ୍ରକୃତ ଆସାମୀ ପୋଲିସ ହାତରେ ଧରାପଡ଼ିବ ବୋଲି ଜଣାଯାଇଛି। ଏହି ଚଢ଼ାଉରେ ଲଘୁ ଖଣିଜ ଅଧିକାରୀ ମୟୂରଭଞ୍ଜର ଭକ୍ତନନ୍ଦ ପାତ୍ର ଓ ସିମୁଳିଆ ପୋଲିସ ମିଳିତ ଚଢ଼ାଉରେ ସାମିଲ ଥିଲେ।
ଆପଣଙ୍କ ପରିଚୟଟା ସାର୍?
ଭକ୍ତବନ୍ଧୁ ପାତ୍ର, ମାଇନିଂ ଅଫିସର।
ହଁ ସାର୍, ଯେଉଁ ଆଜି ଆସିଥିଲେ ସାର୍, ଯେଉଁ ଚୋରା କୋଇଲା ସବୁ ଗୋଟେ ଜାଗାରେ ଗଦା ହେଇଛି, କେମିତି କ'ଣ ସାର୍ ଖବର ପାଇଲେ, କ'ଣ ଟିକେ ଘଟଣା ଟିକେ କହିବେ?
ଆମର ଆଇଆଇସି ଖବର ଦେଲେ, ଆଇଆଇସି ରିକ୍ୱେସନ୍ କଲେ, ସେଇ ଅନୁସାରେ ଆମେ ଆସିକରି ଇଏ କଲୁ ଆଉ।
କ'ଣ କ'ଣ ସାର୍, କେତେ କ'ଣ ଅଛି?
ତ ସବୁ ଯାକ ସିଫ୍ଟ ହେଇସାରିଲା ପରେ ଜଣାପଡ଼ିବ ଟୋଟାଲ୍ ମେଟେରିଆଲ୍ କେତେ କ'ଣ ଅଛି ଟୋଟାଲ୍।
ଆନୁମାନିକ କେତେ ଲକ୍ଷ ଟଙ୍କାର ଇଏ ହେଇପାରିବ?
ସେଇଟା କିଛି କହିହେବନି, କାହିଁକିନା ଗ୍ରେଡ୍ ଆନାଲିସିସ୍ ହେବ, ଗ୍ରେଡ୍ର ଅନୁସାରେ ଅଲ୍ ଇଣ୍ଡିଆ ରେଟ୍ ଯାହା ଅଛି ସେଇଟାକୁ ଇଏ କରାଯିବ।
ଇଏ ସାର୍ କୋଇଲା ଆସୁଛି କେଉଁଠୁ?
ସେଇଟା ତ ଏଠି ପୋଲିସ ହିଁ କରିପାରିବେ, ଲୋକାଲ୍ ପୋଲିସ ହିଁ କହିପାରିବେ ସେଇଟା।
ସାର୍, କ'ଣ ଏ ଯାଞ୍ଚ ହେବ?
ହଁ।
ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କ'ଣ?
ପୋଲିସ ଆକ୍ସନ୍ ନେବ।
ସାର୍, ମାଇନିଂ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ମାଇନ୍ସ ପୂର୍ବରୁ ଆପଣଙ୍କର ସିଜ୍ ମେଟେରିଆଲ୍ ହେଲା ଇଏ ହେଉଛି, ଯାହା ହେବ ଅକ୍ସନ୍ ପ୍ରୋସେସ୍ରେ ଇଏ ହେଇପାରିବ, ଆଉ କୋର୍ଟ ଅଫ୍ ଲ ତ ପୋଲିସ ତାଙ୍କର ଇଏ ଅନୁସାରେ ଯାହା କରିବେ ଆଉ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।